କବିତା ପାଠ ହେବ। ଆପଣମାନେ ଯେଉଁ କବିତା, ନିଜର ମନର କଥା ବା ନିଜର ପାରିପାର୍ଶ୍ୱିକ କଥା କବିତା ମାଧ୍ୟମରେ ପ୍ରକାଶ କରିବେ, ସେଥିପାଇଁ ମୁଁ ସ୍ୱାଗତ କରୁଛି। ଯେଉଁମାନେ କବିତା ପାଠ କରିବେ, ଷ୍ଟେଜ ଉପରେ ଆସନ୍ତୁ, କବିତା ପାଠ କରନ୍ତୁ।
ଜୟ ମା ମଣ୍ଡା ଦୁର୍ଗା। ଏଠାରେ ଉପସ୍ଥିତ ସମସ୍ତ ସାହିତ୍ୟ ଅନୁରାଗୀ ବନ୍ଧୁ ଏବଂ ମୋର ସମସ୍ତ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2022 ଯାଉଛି, 2023 ଆସୁଛି, ଗୋଟେ ମିଳନର ପର୍ବ। ଆଜିର କବିତା ଉପହାର। ସମସ୍ତଙ୍କୁ ପୁଣି ଆଉଥରେ ଶୁଭକାମନା। 2023 ଆପଣମାନଙ୍କର ସମସ୍ତଙ୍କର ଶୁଭ ହଉ, ମଙ୍ଗଳ ହେଉ। ମା ମଣ୍ଡା ଦୁର୍ଗା ସମସ୍ତଙ୍କର ଭଲ କରନ୍ତୁ, ଏତିକି ମୋର କାମନା। ମୋର କବିତା ଉପହାର। ବନ୍ଧୁ, ବନ୍ଧୁ, ଉପହାର ଯଦି ଦେବାକୁ ଚାହୁଁଛ, ଦିଅ ତୁମ ଲୁହ ବିନ୍ଦୁ। ଉପହାର ଯଦି ନେବାକୁ ଚାହୁଁଛ, ନିଅ ମୋ ରହସ୍ୟ ସିନ୍ଧୁ। ବନ୍ଧୁ, ଉପହାର ଯଦି ଦେବାକୁ ଚାହୁଁଛ, ଦିଅ ତୁମ ହୃଦୟ ସିନ୍ଧୁ। ହୃଦୟର କୋହ ଜାଣି ପାରଇ ସିଏ ତ ପ୍ରକୃତ ବନ୍ଧୁ। ବନ୍ଧୁ, ଉପହାର ଯଦି ଦେବାକୁ ଚାହୁଁଛ, ନିଅ ଓଠଧାରେ ହସ, ଦିଅ ଓଠଧାରେ ହସ। ଚାହିଁ ଦେଇ ଥରେ ହସିଦେଲେ ପରା ମନରେ ଆସେ ସରସ। ବନ୍ଧୁ, ଉପହାର ଯଦି ଦେବାକୁ ଚାହୁଁଛ, ଦିଅ ତୁମ ଖୋଲା ମନ। ଯିଏ ଖୋଲିଦେଏ ହୃଦୟର ତାଲା, ହୋଇଯାଏ ସେ ମହାନ, ହୋଇଯାଏ ସେ ମହାନ। ବନ୍ଧୁ, ମୁଁ ତ ନୁହେଁ ନିଜେ ନିଜେ ବି ନିଜର, କିଛି ନାହିଁ ପାଶେ ମୋର। ନୂଆ ବରଷର ପ୍ରୀତି ଦୁଇ ପଦ ଦେଉଅଛି ଉପହାର, ଦେଉଅଛି ଉପହାର। ଜୟ ଜଗନ୍ନାଥ।
କବିତା ଆସର 2023 ନବବର୍ଷର ଶୁଭକାମନା କରୁଛି। ଏଠି ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି ଏବଂ ସାନ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା ଜ୍ଞାପନ କରି ମୋର କବିତା ପାଠ କରୁଛି। ହେ ନୂଆ ବରଷ। କିସ ନେଇ ଆସ ହେ ନୂଆ ବରଷ 2023, ଶିଶିର ଝରାଏ ଶୀତୁଆ ସଞ୍ଜରେ ତୁମ ଆସିବା ସନ୍ଦେଶ, ତୁମ ଆସିବା ସନ୍ଦେଶ। ଭରିଦିଏ ମନେ ପ୍ରତି ହୃଦ ପ୍ରାଣେ ଅନେକ ସପନ ଆଶା, କେତେ କଳପନା, କେତେ ଜଳପନା, ପ୍ରୀତିପୂର୍ଣ୍ଣ ପରିଭାଷା, ପ୍ରୀତିପୂର୍ଣ୍ଣ ପରିଭାଷା। ନୃତ୍ୟ ଗୀତ ତାଳେ ସାଙ୍ଗସାଥି ମେଳେ ଆସୁଅଛ ରୋଷଣୀରେ, ଚାନ୍ଦିନୀ ରାତିରେ ରୂପା ପାଲିଙ୍କିରେ, ଶିଶିର ଝରା କାନ୍ତିରେ, ଶିଶିର ଝରା କାନ୍ତିରେ। ନୂଆ ସମ୍ଭାବନା, ନବ ଉନ୍ମାଦନା, ଭାବନାର ଅନୁକୋଣେ, ଆଶା ନିରାଶାର ସୀମିତ ସମୟ, ଆୟୁଷର ମଞ୍ଜି ବୁଣି, ଆୟୁଷର ମଞ୍ଜି ବୁଣି। ବିଗତ ବରଷ କଟି ଯାଇଅଛି ରୋଗ ଶୋକ ଯାତନାରେ, ଯୁଦ୍ଧ ବିଭୀଷିକା, ହିଂସା ଅହମିକା ମନକୁ ଅଥୟ କରେ, ମନକୁ ଅଥୟ କରେ। ଶାନ୍ତି ମୈତ୍ରୀ ଗୀତି, ସ୍ନେହ ଶ୍ରଦ୍ଧା ପ୍ରୀତି ଜାଗି ଉଠୁ ପ୍ରାଣେ ପ୍ରାଣେ। ନୂତନ ଚେତନା, ନୂତନ କାମନା ଭରି ଉଠୁ ସବୁ ମନେ, ଭରି ଉଠୁ ସବୁ ମନେ। ଗ୍ରାମ ବଡ଼ଦେବୀ ମଣି ନାଗେଶ୍ୱରୀ ପାଦରେ କରୁଛି ଅଳି, ଗ୍ରାମ ବଡ଼ଦେବୀ ମଣି ନାଗେଶ୍ୱରୀ ପାଦରେ କରୁଛି ଅଳି। ନିସ୍ୱାର୍ଥ ସେବାରେ ଜୀବନ ଦେବାରେ ଦୀପରେ ପ୍ରୀତି ଅର୍ଘ୍ୟ ଦେବା ଢାଳି, ପ୍ରୀତି ଅର୍ଘ୍ୟ ଦେବା ଢାଳି। ପ୍ରଗତିର ବର୍ଷ ହେଉ ଏ ବରଷ, କରଇ ଶୁଭକାମନା। ସୁଖମୟ ହେଉ ସଭିଙ୍କ ଜୀବନ, ନ ଆସୁ ଦୁଃଖ ବେଦନା, ନ ଆସୁ ଦୁଃଖ ବେଦନା, ନ ଆସୁ ଦୁଃଖ ବେଦନା।
ଧନ୍ୟବାଦ, ଧନ୍ୟବାଦ କବୟିତ୍ରୀ। ଚଲାପଥ ଯଦି କଟକିତ ହୁଏ, ପଥିକ କି ଥକିଯାଏ? ଜୀବନ ପିଆଲା ଲୁହ ଭରିଗଲେ ହସ କି ଉଭେଇ ଯାଏ? ଏମିତି ଜଣେ ପଥିକ ଆମ ଗାଁର ବ୍ରଜକିଶୋର ମହାପାତ୍ର, ତାଙ୍କର କବିତା ଚଲାପଥ।
ଶୀତ ସନ୍ଧ୍ୟାରେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନମାନେ ଏବଂ ମୋର ଭଉଣୀମାନେ ଏବଂ ମୋର ସାନ ସାନ ପିଲାମାନଙ୍କୁ ମୁଁ ମୋର ନିଜ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଜି କବିତା ଉତ୍ସବ ଏଠି ଯେଉଁ ହେଇଛି, ଆମେ ଏଠି ଯେତିକି ଜଣ ଆସି କବିତାରେ ଭାଗ ନେଇଛୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ୟା ଭିତରେ ମୋର କେତେ ଜଣ ଭଉଣୀ ବାହାରକୁ ଆସିକି ଏଠି ଉପସ୍ଥିତ ହେଇଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ମୋର କବିତାର ଶୀର୍ଷକ ଚଲାପଥ। ମଣିଷର ଜୀବନର ଚଲା କେତେ ବାଧାବିଘ୍ନ ଆସେ କହିବାର କଥା, ତା ଦେହରେ ବାଧାବିଘ୍ନକୁ ନ ମାନି ଆଗେଇକି ଚାଲିବାକୁ ପଡ଼ିବ। ଏଇ ହେଉଛି କଥା। ଚଲାପଥ ଯଦି କଣ୍ଟକିତ ହୁଏ, ପଥିକ କି ଥକିଯାଏ? ଜୀବନ ପିଆଲା ଲୁହ ଭରିଗଲେ ହସ କି ଉଭେଇଯାଏ? ଚଲାପଥ ଯଦି କଣ୍ଟକିତ ହୁଏ, ପଥିକ କି ଥକିଯାଏ? ଜୀବନ ପିଆଲା ଲୁହ ଭରିଗଲେ ହସ କି ଉଭେଇଯାଏ? ଚାଲିବାକୁ ହେବ ଯଦି ବହୁ ବାଟ, ସେଥିପାଇଁ କାହିଁ ଭୟ? ଚାଲିବାକୁ ହେବ ଯଦି ବହୁ ବାଟ, ସେଥିପାଇଁ କାହିଁ ଭୟ? ଲୁହ ମିଳୁ ଅବା ଫୁଲର ପାଖୁଡ଼ା, ସେଥିରେ କି ପରବାୟ? ଚାଲିବାକୁ ତ ହେବ ଯେମିତି। ଜୀବନର ପଥେ ଚାଲିବାକୁ ହେବ ମଶାଣିକୁ ଯିବା ଯାଏ। ଜୀବନର ପଥେ ଚାଲିବାକୁ ହେବ ମଶାଣିକୁ ଯିବା ଯାଏ। ଚାଲୁ ଚାଲୁ ଯଦି ଲୁହ ଆସେ ଝରି, ନିଜ ହାତେ ପୋଛି ଦିଅ। ଚାଲୁ ଚାଲୁ ଯଦି ଲୁହ ଆସେ ଝରି, ନିଜ ହାତେ ପୋଛି ଦିଅ। ଜୀବନରେ ଯେତେ ମିଛ ଅଭିମାନ ଆଜି ସବୁ ଭୁଲିଯାଅ। ଜୀବନରେ ଯେତେ ମିଛ ଅଭିମାନ ଆଜି ସବୁ ଭୁଲିଯାଅ। ଏ ଜୀବନ ଶେଷ ଯାଏ। ଚଲାପଥ ଯଦି କଣ୍ଟକିତ ହୁଏ, ପଥିକ କି ଥକିଯାଏ? ନମସ୍କାର।
ଧନ୍ୟବାଦ ଭାଇନା।